ଭଗବାନ ହେଉଛନ୍ତି ଭକ୍ତର, ଭକ୍ତର ହେଉଛନ୍ତି ଭଗବାନ। ଯେଉଁ ଭକ୍ତ ଭଗବାନଙ୍କ ସ୍ୱରୂପକୁ ଏକାନ୍ତ ଚିତ୍ତରେ ପୂଜା କରେ ଆଉ ଯେଉଁ ଭକ୍ତ ଅବ୍ୟକ୍ତ ବ୍ରହ୍ମଙ୍କୁ ଉପାସନା କରିଥାଏ, ସେ ହେଉଛି ଶ୍ରେଷ୍ଠ ଭକ୍ତ। ଭଗବାନ ଭକ୍ତର ଭକ୍ତିରେ ଜାତି, ଧର୍ମ, ବର୍ଣ୍ଣ କିଛି ଦେଖନ୍ତିନି। ଦେଖନ୍ତି ତ କେବଳ ଭକ୍ତର ଭକ୍ତି, ଶ୍ରଦ୍ଧା ଓ ଭଲ ପାଇବା। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ବିଶ୍ୱ ନିୟନ୍ତା। ପ୍ରଭୁଙ୍କ ବିନା ଅନୁମତିରେ ଗଛରୁ ପତ୍ରଟିଏ ବି ଝଡ଼େନି। ପ୍ରଭୁଙ୍କ ଛତ୍ର ଛାୟା ତଳେ ଏ ସଂସାର ପରିଚାଳିତ। ମହାପ୍ରଭୁ ଭକ୍ତର ଭକ୍ତିରେ ସବୁ କାର୍ଯ୍ୟକୁ ସମ୍ଭବ କରିଥାନ୍ତି। ସେହିପରି ଜଣେ ଭକ୍ତ ହେଲେ ସାଲବେଗ। ଭକ୍ତ ସାଲବେଗ ଏକ ଗରିବ ମୁସଲମାନ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା ଜଣେ ବିହାରର ବାସିନ୍ଦା ଥିବାବେଳେ ମା ଓଡ଼ିଆ ବ୍ରାହ୍ମଣୀ ଥିଲେ। ସାଲବେଗ ମାଙ୍କଠାରୁ ପିଲାବେଳୁ ଓଡ଼ିଆ ଶାସ୍ତ୍ର ଶୁଣି ସମସ୍ତ କଥା ମନେ ରଖୁଥିଲେ। ସେ ଅନେକ ଭଜନ ଓ ଜଣାଣ ମଧ୍ୟ ଗାଇଛନ୍ତି। ଦିନେ ସାଲବେଗ ଏକ ଯୁଦ୍ଧ ସମୟରେ ଆହତ ହୋଇଥିଲେ। ତାଙ୍କ ଶରୀରରେ ଅଧିକ ପୀଡ଼ା ଓ ଯନ୍ତ୍ରଣା ହେଉଥିଲା। କଷ୍ଟ ହେବାରୁ ସେ ତାଙ୍କ ମାକୁ ଡାକି କହିଥିଲେ, "ମା, ମୋତେ ବଞ୍ଚିବା ଲାଗି କିଛି ଉପାୟ କୁହ, ନଚେତ୍ ମୁଁ ଆତ୍ମହତ୍ୟା କରିଦେବି।" ଏହା ଶୁଣିବା ପରେ ମା "ଈଶ୍ୱର ବିଶ୍ୱାସୀ ହୁଅ, ସବୁ ଠିକ୍ ହେବ" ବୋଲି କହିଥିଲେ। ଏହାପରେ ହିନ୍ଦୁ ଦେବାଦେବୀଙ୍କ ଲାଗି ତାଙ୍କ ମନରେ ଭକ୍ତି ଆସିଲା। ଏହାପରେ ମଧ୍ୟ ତାଙ୍କର ଦେହ ଭଲ ହେଲା ନାହିଁ। ପରେ ମାଙ୍କ ଉପଦେଶ ପାଳନ କରି ବୃନ୍ଦାବନଠାରେ କୃଷ୍ଣଙ୍କ ନାମ ଜପ କରିଥିଲେ। ପରେ ସେଠାରେ ତାଙ୍କ ଦେହ ଭଲ ହୋଇଯାଇଥିଲା। ଏହାପରେ ସାଲବେଗ ଓ ତାଙ୍କ ମା ପୁରୀ ଆସିଥିଲେ, କିନ୍ତୁ ସେମାନଙ୍କୁ ମନ୍ଦିର ଭିତରକୁ ପ୍ରବେଶ ଅନୁମତି ଦିଆଯାଇନଥିଲା। ତେଣୁ ସାଲବେଗ ନିଜ କବିତାରେ ଲେଖିଛନ୍ତି, "ପିତା ମୋ ମୋଗଲ, ମାତା ମୋ ବ୍ରାହ୍ମଣୀ, ଏ କେଉଁ କୂଳେ ଜନ୍ମିଲି, ହିନ୍ଦୁ ନ ଛୁଏଁ ମୋ ପାଣି।" ପ୍ରବଳ ଇଚ୍ଛା ଥିଲେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇପାରିନଥିଲେ। ସାଲବେଗ ରଥଯାତ୍ରା ସମୟରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ତେଣୁ କିମ୍ବଦନ୍ତୀରୁ ଜଣାପଡ଼େ ଯେ ସାଲବେଗଙ୍କୁ ଅପେକ୍ଷା କରି ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ବଡ଼ ଦାଣ୍ଡରେ ଅଟକି ରହିଥିଲା ଓ ସାଲବେଗ ପହଞ୍ଚି ଦର୍ଶନ କଲା ପରେ ରଥ ଗଡ଼ି ଚାଲିଲା। ମନ୍ଦିର ଭିତରକୁ ନଗଲେ ମଧ୍ୟ ବାହାରେ ଥାଇ ପ୍ରଭୁଙ୍କ ପ୍ରତି ଭଲ ପାଇବା କାରଣରୁ ଜଗନ୍ନାଥ ନିଜେ ଦର୍ଶନ ଦେବା ଲାଗି ଅଟକି ରହିଥିଲେ। ଏହି ଘଟଣାରୁ ଜଣାପଡ଼େ, ଭଗବାନ ଭକ୍ତର ଭକ୍ତି ପାଇଁ ସବୁ କିଛି କରିପାରନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।